ମଠ ସାହି ରାସ୍ତାରେ ଚୋରା ବାଲି ବୋଝେଇ ଦୁଇ ଟ୍ରାକ୍ଟର ସମେତ ଏକ 407 ଟ୍ରକକୁ ଜରିମାନା କଲା ଉଦଳା ପୋଲିସ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ବହୁ ସମୟରେ ଲଘୁ ଖଣିଜ ଦ୍ରବ୍ୟ ପଡ଼ୋଶୀ ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଚୋରା ଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ଅଞ୍ଚଳରୁ ଚୋରା ବାଲି, ମୁରୁମ, ମାଙ୍କଡ଼ା ଇତ୍ୟାଦି ମାଫିଆମାନେ ପୋଲିସ ତଥା ତହସିଲ ଆଖିରେ ଧୂଳି ଦେଇ ରାଜସ୍ୱ ଫାଙ୍କି ଚୋରା ଚାଲାଣ କରି ବେଶ ମୋଟା ଅଙ୍କରେ ଟଙ୍କା ରୋଜଗାର କରୁଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ନିରବଦ୍ରଷ୍ଟା ସାଜିଛି। ଉଦଳା ତହସିଲ ଅଧୀନସ୍ଥ କିଛି ବାଲିଘାଟକୁ ଏକ ସୀମିତ ପରିଧି ମଧ୍ୟରେ ସରକାରଙ୍କ ତରଫରୁ ଲିଜ ଆକାରରେ ଦିଆଯାଇଥିବା ବେଳେ ଲିଜ ନେଇଥିବା ଲିଜଧାରୀମାନେ ଚତୁରତାର ସହ ସରକାରଙ୍କ ଦ୍ୱାରା ଦିଆଯାଇଥିବା ପରିଧିକୁ ଅତିକ୍ରମ କରି ଚୋରାରେ ବାଲି ଉତ୍ତୋଳନ କରି ବାଲି ଚାଲାଣ କରୁଥିବାର ନଜରକୁ ଆସୁଛି। ତେବେ ସରକାରଙ୍କ ଦ୍ୱାରା ବାଲି ଚାଲାଣ ପାଇଁ ରିସିଭ ବହି ବାଲି ଲିଜଧାରୀଙ୍କୁ ତହସିଲଦାରଙ୍କ ତରଫରୁ ଯୋଗାଇ ଦେଇଥିବା ବେଳେ ଗୋଟିଏ ରସିଦରେ ସମୟ ପରିବର୍ତ୍ତନ କରି ବହୁବାର ବାଲି ଚାଲାଣ କରୁଛନ୍ତି ଅଞ୍ଚଳରେ ନେଇଥିବା ବାଲି ଲିଜଧାରୀ। ତେବେ ଉଦଳା ପୋଲିସ ମଙ୍ଗଳବାର ଦିନ ଉଦଳା ମଠସାହିରୁ ଚୋରା ବାଲି ନେଇ ଆସୁଥିବା ଦୁଇଟି ଟ୍ରାକ୍ଟର ସମେତ ଏକ 407 ଟ୍ରକକୁ ମଠସାହି ରାସ୍ତାରେ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ରସିଦ କାଗଜରେ ସକାଳ ସମୟ ଥିବାବେଳେ ସମୟ ଅତିବାହିତ ହୋଇଥିବାରୁ ଦୁଇଟି ଟ୍ରାକ୍ଟର ସମେତ ଏକ 407 ଟ୍ରକ୍ ନିକଟରୁ 10,000 ଟଙ୍କାର ଜରିମାନା ଆଦାୟ କରାଯାଇଛି ବୋଲି ଉଦଳା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯଦି ବାଲି ଚାଲାଣ ବେଳେ ପୋଲିସ ପ୍ରଶାସନ ନଜର ଦେଇ ବାଲି ସମ୍ବନ୍ଧୀୟ କାଗଜପତ୍ର ସଠିକ ରୂପେ ଯାଞ୍ଚ କରନ୍ତା, ତେବେ ପଡ଼ୋଶୀ ଜିଲ୍ଲାକୁ ଚୋରାରେ ଚାଲାଣ ହେଉଥିବା ବାଲିକୁ ରୋକାଯାଇପାରନ୍ତା ବୋଲି ଜନସାଧାରଣରେ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।